ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା, ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଭାବିଲି ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଉଛି। ଆକ୍ଚୁଆଲି ଆଜି ହେଉଛି ସଣ୍ଡେ, ତ ମୁଁ ଆଜି ଚିକେନ୍ କରୁଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏପଟେ ମୁଁ କରେଇ ବସେଇ ଦେଇଛି। ଏବେ ଆମେ ଚିକେନକୁ ଆଣିକିନା ତାକୁ କଷିଦେବା ଭଲ ଭାବରେ। ତ ଟିକେ ଗରମ ହେଲା ପରେ ମୁଁ ଏବେ ତେଲ ପକାଇଦେବି। ମୁଁ ଏଠି ମସଲା ପକାଇ ଦେଇଛି। ଏବେ ଟିକେ ହଳଦୀ ପକାଇଦେବା। ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଏବେ ଆମେ ଭଲ ଭାବରେ କଷିବା ଆକୁ। ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ଟାଇପ୍ର ହେଇନି, ତ ସେ ପର୍ଯ୍ୟନ୍ତ କଷିବା। ଏବେ ମୁଁ ଟମାଟୋ ପକାଇଦେବି। ଆକ୍ଚୁଆଲି ଦିଦିର ମୋର ମିଶିକିନା କରୁଛୁ। ଦିଦି ମୋତେ ବତଉଛି, ମୁଁ ବାସ୍ ହେଲ୍ପ କରୁଛି। ସେ ସବୁ ତକ କାମ କରୁଛି। ଆମର ମ୍ୟାରିନେଟ୍ ହେଇସାରିଛି। ଆକୁ ଆପଣମାନେ 1 ଆୱାର ମ୍ୟାରିନେଟ୍ ପାଇଁ ରଖିବେ। ଅଧଘଣ୍ଟା ରଖିଲେ ବି ଚଳିବ, କିନ୍ତୁ 1 ଆୱାର ରଖିଲେ ଆପଣଙ୍କର ଟେଷ୍ଟଟା ଭଲ ଆସେ। ତ ଏବେ ଆମେ ଏଇ ମ୍ୟାରିନେଟ୍ ହେଇଥିବା ଚିକେନକୁ ମସଲା ଯେଉଁଟା କଷିଥିବା ଆମେ ତା ଦେହରେ ପକାଇବାକୁ ଯିବା। ଦେଖନ୍ତୁ, ମୋର ମସଲା କଷା ହେଇଯାଇଛି ଅଲମୋଷ୍ଟ। ମୁଁ ଏବେ ଚିକେନ୍ ପକାଇଦେବି। ତ ଆକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଆପଣମାନେ ମ୍ୟାରିନେଟ୍ ବେଳେ କ'ଣ ପକାଇବେ, ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି। ତ ଫାର୍ଷ୍ଟ ତ ଚିକେନକୁ ଭଲ ଭାବରେ ଧୋଇଦେବେ। ତାପରେ ଲୁଣ, ହଳଦୀ, ଗରମ ମସଲା, ଚିକେନ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଲେମ୍ବୁ ମଧ୍ୟ ପକାଇ ପାରିବେ। ଏତେ ଲେମ୍ବୁ ପକାଇବେନି, ଫାଳେ ଲେମ୍ବୁ ହେଇଗଲେ ଚଳିବ।
ଯଦି ଆପଣ ଲେମ୍ବୁ ଯଦି ନ ପକେଇବେ, ସେଥିରେ ମଧ୍ୟ ଦହି ବି ଆଡ଼୍ କରିପାରିବେ। ତାର ବି ଫ୍ଲେଭରଟା ବହୁତ ବଢ଼ିଆ ଆସିବ।
ଆଉ ଆପଣ ତେଲ ମଧ୍ୟ ଆଡ଼୍ କରିପାରିବେ। ଆପଣ ସୋରିଷ ତେଲ ପକାନ୍ତୁ ତ ଭଲ ଲାଗିବ। ତାପରେ ଆପଣମାନେ ମସଲା, ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିବା, ତାକୁ ମଧ୍ୟ ପକାଇ ପାରିବା। ତ ଏବେ ଟିକେ ଲୁଣ ପକାଇଦେବା। ମାନେ ଏବେ ଟିକେ ଘୋଡ଼େଇ ଦେବା ଆକୁ 3ରୁ 4 ମିନିଟ୍ ଘୋଡ଼େଇ। ତ ଆମର ଚିକେନ୍ କଷିବା ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି।
ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଗକୁ କେମିତିଆ ରେସିପି ଦରକାର, କ'ଣ ଦରକାର, କେମିତି ଟାଇପ୍ର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। And like, share and subscribe my YouTube channel. Thanks for watching this video. Bye.